ସିଟି ଇଞ୍ଜିନିୟର ଠିଆ ହେଲେଣି, ଆନ୍ସର ଦେବେ, ଆମେ ଶୁଣିଲେ ସମସ୍ତେ ସାଇଲେଣ୍ଟ।
ଟିକେ ସାଇଲେଣ୍ଟ ରୁହ। ଛୋଟ ବଡ କାମ ଏକା ସାଙ୍ଗରେ ହବ ବୋଲି ନିଷ୍ପତ୍ତି ହେଇଛି। ଏକା ହେଇନି, ଛୋଟ ବଡ ଯାହା ଥାଉ ସବୁ ଏକାଥରେ ହବ।
ଯାହା ଥାଉ ସେଇଟା।
ଗତ ନିଷ୍ପତ୍ତି ହେଇଛି, ଗତ ଥର ନିଷ୍ପତ୍ତି ସେୟା ହେଇଛି। ସେଇ ନିଷ୍ପତ୍ତିଟା କାହିଁକି ଲେଟ୍ ହଉଛି?
ସେଇଟା
କାହିଁକି ଏମାନେ କାର୍ଯ୍ୟକାରୀ କରୁନାହାନ୍ତି? ମୋର ପ୍ରଶ୍ନ ହଉଛି, ଗତ ଥର ନିଷ୍ପତ୍ତି ହେଇଛି, ସେ ଛୋଟ ଯାହା ଥାଉ କି ନଥାଉ କି ସବୁ ୱାର୍ଡରେ କାମଟାକୁ ପ୍ରୋସେସିଂ କରିକି ଆଡଭାନ୍ସ କର।
ଥାଉ କି ବଡ ଥାଉ।
ସେଇ ପାର୍ଟଟା କମିଶନ, ମୁଁ ସିଟି ଇଞ୍ଜିନିୟରଙ୍କୁ କହିବି, ସେ ପାର୍ଟଟା ସେ ଫେସ୍ କରନ୍ତୁ, କାହିଁକି ଲେଟ୍ ହଉଛି।
ଭାଇ, ମୋର ଗୋଟେ ଖାଲି ପ୍ରଶ୍ନ ଅଛି, ମୁଁ କହିଦିଏ, ସାର୍ ତାଙ୍କର କହିଦେବେ। ଭାଇ, ମୋର ଗୋଟେ ପ୍ରଶ୍ନ ହଉଛି, ଆମର ଆପଣ ଏଇଟା ତ କଲେ ଠିକ ଅଛି, ଏ ଯୋଉ ଲିଷ୍ଟଟା ଦିଆହେଲା, ଯୋଉ କହୁଛନ୍ତି ମୋର ସର୍ଟ ପାଇଁ ନାହିଁ, ମୁଁ ବି କହୁଛି ମୋର ବି ନାହିଁ। ଆମେ ଆପଣଙ୍କୁ ଲିଷ୍ଟଟା ମାଗିଲେ, ଆମେ ଜେଇଙ୍କ ମାଧ୍ୟମରେ ଦେଲୁ। ତ ସେ ଲିଷ୍ଟ ଯେତେବେଳେ ମଡିଫାଇ ହେଇଗଲା, ତାହେଲେ କିଏ ସେଗୁଡ଼ା ସବୁ କାଟିଲା ଆଉ କାହାର ଏତେ ଗୁଡ଼ା ସବୁ ରହିଲା, ଆମେ କିଛି ବୁଝିପାରିଲୁନି। ଏ ସିଷ୍ଟମଟା କିପରି ହେଇଛି, ମୁଁ ମଧ୍ୟ ସାର୍ଙ୍କୁ ପଚାରିବି। ଏଇଟା ତ ଯେତେବେଳେ ମୁଁ ଆରଥର ପଚାରିଥିଲି, ଆପଣ କହିଲେ ଯେ ରାଜ୍ୟ ସରକାର କରିଛନ୍ତି ଏଇଟା। ମୁଁ ଯେତେବେଳେ ସେପଟେ କଣ୍ଟାକ୍ଟ କଲି, କହିଲେ ନାଇଁ, ଆମ ପାଖକୁ ଯେତିକି ଆଇଛି ଆମେ ସେଇ ଅନୁସାରେ ଆପ୍ରୁଭାଲ ଦେବୁ। ତାପରେ ଏଇଠି କାମ ଚାଲିକି ଯାଇଛି, କୋଉ କର୍ପୋରେଟର କରାହେଇ ନାହିଁ, କୋଉ କର୍ପୋରେଟର ଦିଆଯାଇଛି, ତ ଏକାଥରେ ସବୁ ଦିଆଯାଇଛି। ତ ଯଦି 5 ଲକ୍ଷରେ ଆପଣ ତାକୁ ଏଇଟା କରୁଛନ୍ତି, ତାହେଲେ ଯାହାର ସେଣ୍ଟ୍ରାଲ ପ୍ରୋଜେକ୍ଟ ଅଛି, ତ ସେମାନେ କଣ କରିବେ? ଆପଣ ଚାରି ପାଞ୍ଚଟା ସେଣ୍ଟ୍ରାଲ ଦେଇଦେଲେ, ତାକୁ ସେଠୁ ଆଡ୍ କରିଦେଲେ, ଆପଣ ଆଙ୍କର ହଉଛି 40 କୋଟି ଟଙ୍କା। ତାହେଲେ ଆପଣ ଡେଭଲପମେଣ୍ଟ କେମିତି କରିବେ? ମତେ କୁହନ୍ତୁ, ଡେଭଲପମେଣ୍ଟଟା କେମିତି ହବ? ଆପଣ ଗୋଟେ ଜାଗାରେ ଦେଇଦେଲେ 3 କୋଟି 4 କୋଟି ଟଙ୍କାରେ ଗୋଟେ ଦେଇଦେଲେ, କମ୍ୟୁନିଟି ହଲ୍ ଦେଇଦେଲେ, ମାର୍କେଟ କମ୍ପ୍ଲେକ୍ସ ଦେଇଦେଲେ, ସେଇଟା ଡେଭଲପମେଣ୍ଟ ଆପଣ ହେଇଗଲା ନା ତାଙ୍କର ରୋଡ ନାଳ ଯାହା ଖରାପ ହଉଛି ସେଇଟା ହେଇଗଲା? ସେମାନେ ତ ତାକୁ 5 ଲକ୍ଷ ଭିତରେ ଦେଇଛନ୍ତି, ତ ତାକୁ କାଟିକିନା ଆପଣ କେମିତି ଦେଲେ? ଆଉ ତାକୁ ଯଦି କଟା ହେଇଛି, ତ ଏଇଠି କଟା ହେଇଛି। ଯଦି କଟା ହେଲା, ତାହେଲେ କାହିଁ କର୍ପୋରେଟ ସହିତ କନସଲ୍ଟ କରାହେଲାନି, ଷ୍ଟେଟକୁ ପଠା ହେଲା? ଆଉ ଷ୍ଟେଟକୁ ପଠେଇକି ଷ୍ଟେଟକୁ କାହିଁକି ଆପଣ ରାଜ୍ୟ ସରକାରକୁ କାହିଁ ବଦନାମ କରୁଛନ୍ତି କି ନାଇଁ?